ଆମ ଦୁନିଆରେ ଏମିତି କେତେ ଗୁଡ଼ିଏ କାହାଣୀ ଅଛି ଯେଉଁଥିରେ ବହୁତ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେଇଛି। ହେଲେ ଆମ କାହାଣୀର ଯିଏ ମୁଖ୍ୟ ପାତ୍ର, ମାନେ ଆମ ବାଞ୍ଛା ଭାଇ, ତାଙ୍କ ଭଳିଆ ଭାଗ୍ୟ କାହା ପାଖରେ ନାହିଁ। ସେ ଆଗରୁ ବହୁତ ଗରିବ ଥିଲେ, ହେଲେ ଏବେ କ'ଣ ଗୋଟେ ପ୍ଲାନ୍ ପକେଇକି ପୁଳାଏ ଟଙ୍କା ରୋଜଗାର କରି ବହୁତ ଧନୀ ହେଇଗଲେଣି। ଆଉ ଏ ମହାଶୟ ହେଲେ ଆମ ଗାଁର ନୂଆ ସରପଞ୍ଚ କୁନ୍ଦୁରି ନନା। ସେ ବାଞ୍ଛାର ଏ ପରିବର୍ତ୍ତନ ଦେଖିକି ତାକୁ ଆଜି ଡାକିଛନ୍ତି ତାଙ୍କ ଘରକୁ, ଏଇଆ ଜାଣିବା ପାଇଁ ଯେ ସେ କ'ଣ କେମିତି କଲା ଯେ ଏତେ ଧନୀ ହେଇଗଲା। ଏବେ ଆଗକୁ।
ସେ ଶଳା ବାଞ୍ଛାନିଧି, ତାକୁ ମୁଁ ଟିକେ ଡାକିଥିଲି, ଆସିକି ମତେ ଟିକେ ଦେଖା କରିବ, ଆମେ ଗୋଟେ ଭାଇ ଭାଇ ମିଶିକି ସୁଖ ଦୁଃଖ ହବୁ। ହେଲେ ଦେଖ, ମୁଁ ଏଠି ଗୋଟେ ଗୁଣ୍ଡଟା ଭଳିଆ ଠିଆ ହେଇ ତାକୁ ଅପେକ୍ଷା କରିଛି, ହେଲେ ତାର ଦେଖା ସାକ୍ଷାତ କିଛି ନାହିଁ। କଣ ଭାବୁଛି ସେ ନିଜକୁ କେଜାଣି। ଏ ବାଞ୍ଛା, ତା ସମୟ ଜ୍ଞାନ, କାଳ ଜ୍ଞାନ, କାଣ୍ଡ ଜ୍ଞାନ, କୋଉ ଜ୍ଞାନ ନାହିଁ ତା ପାଖରେ। କୁଆଡ଼େ ଗଲା ସିଏ? ଏତେ ଲେଟ୍ କରୁଛି କେଜାଣି।
ଆରେ ମାଙ୍କଡ଼, ତୁ ଆମ ବାରିରେ ପଶିକି ପିଜୁଳି ଖାଉଛୁ? ରହ ଏଇନେ, ମୁଁ ମୋ ବଡ଼ ବାବୁଙ୍କୁ ଡାକିକି ତତେ ଆମ ବାରିରୁ ତଡୁଛି। ରହ ମାଙ୍କଡ଼, ତୁ ମରିବୁ। ବଡ଼ ବାବୁ, ବଡ଼ ବାବୁ, ମୋର ଏଠାକୁ ଆସିବାର କାରଣ ଏଇକି ଯେ ଆମ ବାରିପଟେ ଗୋଟେ ପାତି ମାଙ୍କଡ଼ ଆସିକି ପିଜୁଳି ଖାଉଛି।
ସେଠୁ ମୁଁ କଣ କରିବି?
ନାଇଁ ନାଇଁ, ଆପଣ କିଛି କରିବେନି ଯେ, ହେଲେ ମତେ କୁହନ୍ତୁ ମୁଁ ଏବେ କଣ କରିବି? ସେ ପାତି ମାଙ୍କଡ଼କୁ ତଡ଼ିଦେବି ନା ତାକୁ ପିଜୁଳି ଖାଇବାରେ ସାହାଯ୍ୟ କରିବି?
କଣ କହିଲୁ? ତାକୁ ଘୋଡେଇବି ନା ଖାଇବାରେ ସାହାଯ୍ୟ କରିବି? ସେ ମାଉସୀ ପୁଅ ଭାଇ ତୋର, ଯା, ତାକୁ ବାରିରୁ ତଡ଼ିବୁ ଯା। ଆସିକି ଗୋଟେ ଘରେ ମାଉସୀ ପୁଅ ଭାଇ ଭଳିଆ ଖାଇବାକୁ ତାକୁ ସାହାଯ୍ୟ କରିବି, ଯା, ଯା।
ଆଜ୍ଞା ହଉ।
ଏ ଶଳା ବାଞ୍ଛାନିଧି, ମୁଁ ଡାକିଛି, ତାର ଆସିବାର ଦେଖା ସାକ୍ଷାତ କିଛି କୁଆଡ଼େ ଶୋ ଶୁଭୁନି। ଆଉ ଏପଟେ ନାରଣ ଗୁଡ଼ା ଆସିକି ମୋ ମୁଣ୍ଡ ଖାଉଛି। ବାଞ୍ଛାନିଧି କୁଆଡ଼େ ଗଲ ବେ?
କୁନ୍ଦୁ ନନା, ହଁ କୁନ୍ଦୁ ନନା, ମୁଁ ଆସିଗଲି।
ଆରେ ହେ ବାଞ୍ଛା, ଆମ ଭାଇ, ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ବାଞ୍ଛା, ସବୁ ଭଲ ତ?
ହଁ ହଁ ନନା, ମୋର ସବୁ ଭଲ। ହେଲେ ନନା, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ କଣ ପାଇଁ?
କଣ ଜାଣିପାରୁନ ମ? ଆରେ ତମେ ସରପଞ୍ଚ ହେଇଗଲ ଏକୁଟିଆ ଏକୁଟିଆ, ଆମକୁ ଟିକେ ଡାକିଲନି, ଆମେ ବି ହେଇଥାନ୍ତୁ।
ହଁ, ଗାଁରେ ଯୋଡ଼ା ଯୋଡ଼ା ସରପଞ୍ଚ ବୁଲିବେ ନା, ଇଏ ହେଇଥାନ୍ତା ସରପଞ୍ଚ। ହଉ ହଉ, ଟିକେ ରହ। ଆରେ ନାରଣ, ଏ ନାରଣ, ଆରେ ବାବା ଆଇଲୁ।
ବାବୁ, ମତେ ଆପଣ ଡାକିଲେ?
ଆରେ ନାରଣ, ଦେଖିଲୁ କିଏ ଆଇଛନ୍ତି?
ବଡ଼ ବାବୁ, ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଯେ ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ହେଲେ ମୁଁ ତାଙ୍କୁ ଚିହ୍ନିବାରେ ଅସମର୍ଥ ହେଉଛି।
ଆରେ ନାରଣ, ଇଏ ହେଲା ବାଞ୍ଛା। ଆଗରୁ ଆମ ଘରେ କାମ କରୁଥିଲା, ହେଲେ ଏବେ କେମିତି କଣ ଗୋଟେ ପ୍ଲାନ୍ ପକେଇକି ପୁରା ଧନୀ ହେଇକି ଗାଁର ଗୋଟେ ନାମୀ ଦାମୀ ଲୋକ ହେଇଗଲାଣି। ଆଉ କଣ ଦେଖୁନୁ। ଆଚ୍ଛା ନାରଣ, ସେସବୁ ଛାଡେ, ତୁ ଗଲୁ ବାଞ୍ଛା ପାଇଁ ଗୋଟେ ଚେୟାର ନେଇକି ଆସିବୁ, ଯା। ହଁ।
ଆଜ୍ଞା, ହଉ।
A few moments later.
ଆରେ ବାଞ୍ଛା, ଆଉ ମୁଁ ତତେ ଏଠି କାହିଁ ଡାକି ଜାଣିଛୁ?
ଆରେ ନନା, ତମେ ତ ମତେ ଡାକିଛ, ଆଉ ମୁଁ କେମିତି ଜାଣିବି? ତମେ ଡାକିଛ, ତମେ କହିବ ନା ଆଉ।
ସେ କଣ କି, ଆଚ୍ଛା ବାଞ୍ଛା, ଭଲ କଲ, ଏତେ ଧନୀ ତମେ କେମିତି ହେଲ?
ଓହୋ, ତମେ ଏଇଥିପାଇଁ ଡାକିଥିଲ କି?
ହଁ, ମୁଁ ଜାଣିବାକୁ ଚାହେଁ ରହସ୍ୟ ତୋର, କାଳେ ଫାଇଦାଟା ହେଇଯିବ ମୋର।
ଆରେ କୁନ୍ଦୁରି ନନା, ତମେ କଣ ପୁରା ପଦ୍ୟାଂଶରେ କଥାବାର୍ତ୍ତା କରୁଛ?
ହଁ, ଆଜିକାଲି ଟିକେ ପଦ୍ୟାଂଶ ବାହାରି ଯାଉଛି ଆଉ।
ଆଚ୍ଛା, ତାହେଲେ ଠିକ ଅଛି। ମୁଁ କେମିତି ଧନୀ ହେଲି, ମୋ ଧନୀ ହେବାର ରାଜଟା ମୁଁ ତମକୁ କହୁଛି।
ହଁ ରେ ବାଞ୍ଛା, ଜଲ୍ଦି କହ, ଜଲ୍ଦି କହ, ମୁଁ ପୁରା ତରତର ହେଲିଣି ଶୁଣିବାକୁ, କହ।
ନନା, ଏଇଟା ଛିଡ଼ିଲାନି।
ଓହୋ, ମୁଁ କଣ ଏଠି ପଦକୁ ମତେ ଛିଡେଇବାକୁ ବଇଛି ନା କଣ? ମୁଁ କଣ ଗୋଟେ କବି? ତୁ ସେ କଥା ସବୁ ଛାଡେ, ତୁ କେମିତି ଧନୀ ହେଲୁ ମତେ ଟିକେ କହ ରହସ୍ୟଟା।
ହଁ, ହଉ, କହୁଛି ନନା, ସେ କଣ କି, ବଡ଼ ବାବୁ, ବଡ଼ ବାବୁ, ଆମ ବାଡ଼ିରେ ଯୋଉ ପାତି ମାଙ୍କଡ଼ ପଶିନଥିଲା ପିଜୁଳି ଖାଇବାକୁ, ତାକୁ ମୁଁ ବହୁତ ଚେଷ୍ଟା କଲି ଘଉଡ଼େଇବାକୁ, ହେଲେ ସେ ଯାଉନି।
ଓହୋ, ତୁ ଗଲୁ, ତୁ ଯା ଯା, ସେ ମାଙ୍କଡକୁ ଜଲ୍ଦି ଧରିବୁ, ଯା।
ଆଜ୍ଞା।
ଆଚ୍ଛା ବାଞ୍ଛା, ଛାଡେ, ତୁ କହିଲୁ, କହ।
ହଁ, କହୁଛି ଶୁଣ ନନା, ମୁଁ ଏବେ ଏମିତି ଗୋଟାଏ ସହଜ ପ୍ଲାନ୍ ପାଇଛି ଟଙ୍କା ଇନକମ୍ କରିବାର, ତମକୁ ଯଦି କହିବି ତମେ ଶୁଣିକି ପୁରା ପାଗଳ ହେଇଯିବ।
କଣ?
ବାଜିଗର ମେ ବାଜିଗର, ବାଜିଗର ମେ ବାଜିଗର, दिल वालों का हो आप दिलबर, ବାଜିଗର ମେ ବାଜିଗର, दिल वालों का आप हो दिलबर।
ଓହୋ ନାରାୟଣ, ତୁ ପୁଣି କାହିଁ ଆଇଲୁ?
ବଡ଼ ବାବୁ, ମୁଁ ସେ ପାତି ମାଙ୍କଡ଼କୁ ଆମ ବାରିରୁ ତଡ଼ିବାକୁ ସଫଳ ହୋଇଛି।
ତଡ଼ି ଚାଲ, ତଡ଼ି ଚାଲ ତ ଭଲ, ଯା ଯା, ତୁ ଜମା ଡିଷ୍ଟର୍ବ କରନି, ତୁ ଗଲୁ, ଯା ଯା।
ଆଜ୍ଞା।
ହଁ, ତୁ ଯା।
ଆଚ୍ଛା ନନା, ଶୁଣ, ମୋ ଭାଗ୍ୟଟା ନୁହଁ ଏବେ ବହୁତ ଟାଣ ଅଛି। ମୁଁ କଣ କରୁଛି ଜାଣିଛ? ଖାଲି ବାଜି ଲଗଉଛି ଆଉ ଟଙ୍କା ଇନକମ୍ କରୁଛି।
କେମିତି?
ଶୁଣ, ଧର ମୁଁ ରାମ ପାଖକୁ ଗଲି, ରାମକୁ କହିଲି, ହଇରେ ରାମ, ମୋ ସାଙ୍ଗେ ବାଜି ଲଗେଇବୁ? ରାମ କହିବ ହଁ ଲଗେଇବି। ମୁଁ କହିବି, ହେଲେ ବାଜିର ରକମଟା 50,000 ଟଙ୍କା ତଳକୁ ଯେମିତି ନ ହୁଏ। ରାମ ବାଜି ଲଗେଇଦବ ଆଉ ମୁଁ ଜିତିଯିବି ଆଉ ସବୁ ଟଙ୍କା ମୋର। ଏମିତି ଚାଲିଛି ମୋ ସଂସ୍ଥା।
କଣ? ଓହୋ ନାରାୟଣ, ତୁ ପୁଣି କାହିଁ ଆଇଲୁ?
ଆଚ୍ଛା ବାଞ୍ଛା ବାବୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ମୁଁ ଏଇଠି ପଚାରି ଦିଅନ୍ତି। ପଚାରୁନୁ, ପଚାରେ। ଆଜ୍ଞା, ଯଦି ଆପଣ ବାଜି ହାରିଯାଆନ୍ତି ତାହେଲେ? ମୁଁ କେବେ ହାରିବିନି, ମନେ ରଖିତା।
ଏରେ ହେଇ, ଏଇଟା ହେଲା ଭଲ ସୁଯୋଗ। ମୁଁ ଯଦି ବାଞ୍ଛା ସାଙ୍ଗରେ ବାଜି ଲଗେଇଦେବି ତାହେଲେ କେମିତି ହବ? ହଁ ଠିକ, ଦେଖିବା ଗୋଟେ ଚାନ୍ସ ନବ ଆଉ। ଆଚ୍ଛା ବାଞ୍ଛା, ମୁଁ କଣ କହୁଥିଲି କି, ତୁ ମୋ ସାଙ୍ଗରେ ଗୋଟେ ବାଜି ଲଗଉନୁ, ଲଗା।
ଆ ନନା, କଣ କହୁଛ, ସତରେ?
ହଁ।
ବଢିଆ ହେଲା, ବଢିଆ ହେଲା। ହେଲେ ନନା, ବାଜିର କଣ୍ଡିସନଟା ମୁଁ ଡିସାଇଡ କରିବି।
ହଉ, କର।
ହଁ, ହଉ, ତାହେଲେ ମୋ ବାଜି ହେଲା, ନନା ମନ ଦେଇକି ଶୁଣ, ମୋ ବାଜି ହେଲା, କୁନ୍ଦୁରି ନନା, ତମର ପ୍ୟାଣ୍ଟ ତଳେ ଯୋଉ ନାଇଁ କି, ସେଇଟା ଆକ୍ଚୁଆଲି ଗୋଲ ନୁହଁ, ସେଇଟା ହଉଛି ଚାରିକଣିଆ। ଏଇଟା ହେଲା ମୋ ବାଜିର କଣ୍ଡିସନ। ବାଜିର ରକମଟା ହେଲା 50,000 ଟଙ୍କା। ରାଜି ତ?
ଆରେ ବାଞ୍ଛା, ତୁ ଭାବି ଚିନ୍ତିକି ବାଜି ଲଗେଇଛୁ ତ?
ହଁ।
ତୁ ହାରିଲୁ ରେ ପୁଅ, ତୁ ହାରିଲୁ।
ଆଜ୍ଞା, ମୁଁ ମୋ ଜୀବନ କାଳ ଭିତରେ ଯାହା ଦେଖିଛି, କୌଣସି ମନୁଷ୍ୟର ଗୋଟି ଯୁଗଳ ଚାରିକଣିଆ ହେଇନଥାଏ, ସେଗୁଡ଼ିକ ଗୋଲ ଗୋଲ, ଠିକ୍ ରସଗୋଲା ଭଳି।
ହାରିଲୁ, ହାରିଲୁ, ତୁ ହାରିଲୁ। ଏବେ କାଢେ ମୋ 50,000 ଟଙ୍କା, କାଢେ, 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 କାଢେ।
ଓହୋ ନନା, କାହିଁ ଏମିତି ହଉଛ କହିଲ? ଖାଲି ତ ତର ତର ଆଉ। ଆରେ ଆଜି ବାଜି ଲଗା ହେଲା, ପୁଣି ଆଜି ଫଳାଫଳ ବାହାରିବ ନା କ'ଣ? ନା, ମୁଁ କାଲି 10ଟା ବେଳେ ମୁଁ ଗୋଟେ ମୋ ସାକ୍ଷୀକି ଧରିକି ଆସିବି। ସେ ସାକ୍ଷୀ ଆଗରେ ଆମ ବାଜିର ଫଳାଫଳ ଘୋଷଣା ହବ। ଗୋଟେ ଥାର୍ଡ ପର୍ସନ ନ ରହିଲେ ହବନି। ଏସବୁ ବିଜନେସ୍ ଏମିତି ହୁଏନି। ତାହେଲେ ତମେ ଗୋଟେ କାମ କର, କାଲି ସକାଳ 10ଟା ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବା କିଏ ଜିତୁଛି, ତମେ ଜିତୁଛ ନା ମୁଁ ଜିତୁଛି। ହେଲା?
ହଉ, ହେଲା।
ହଁ, କାଲି ଦେଖାହବ ସକାଳ 10ଟାରେ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଭିଡ଼ିଓଟା କ'ଣ ଅଧାରେ ରହିଗଲା। ଅଧାରେ ରହିନି, ୟାର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ଭାବୁଥାନ୍ତୁ ଜିତିବ କିଏ, ବାଞ୍ଛାନିଧି ନା କୁନ୍ଦୁରି ନନା। ଦେଖିବା ପାଇଁ ଜମା ଭୁଲିବେନି ମିଷ୍ଟ୍ରି ମାନସ କ୍ରିଏସନରେ ବାଜିଗର ବାଞ୍ଛାନିଧି ଏପିସୋଡ଼ 2। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ କଟ୍ କର, କଟ୍ କର, କଟ୍ କର, କଟ୍ କର, କଟ୍ କର।